ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଠୁ ପ୍ରଥମେ ତ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବା ପାଇଁ ଚାହୁଁଛି କି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଜଲ୍ଦି ହିଁ ଆପଣଙ୍କ ଘରରେ ଏକ ଛୋଟ ମେହମାନ ଆସିବା ଅଛି। ପ୍ରେଗନେନ୍ସି ମେ ଯଦି ଆପଣ ଯାହା ବି ଖାଆନ୍ତି, ତା'ର ପୁରା ସିଧା ପ୍ରଭାବ ଆପଣଙ୍କର ଛୁଆ ଉପରେ ପଡ଼ିଥାଏ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ସବୁ ଜିନିଷ କହିବା ପାଇଁ ଯାଉଛି, ଯାହାକି ଖାଇବା ଦ୍ୱାରା ଏହାର ଯେଉଁ ଇଫେକ୍ଟଟା ଆପଣଙ୍କର ଛୁଆ ଉପରେ ପଡ଼ିପାରେ ଏବଂ ଆପଣଙ୍କର ମିସକ୍ୟାରେଜର ଚାନ୍ସ ମଧ୍ୟ ବନି ରହିଥାଏ। ସ୍ପେଶାଲି ଯେଉଁ ଆରମ୍ଭର 3 ମାସ ହେଇଥାଏ, ସେହି ସମୟରେ ଆପଣଙ୍କୁ କିଛି କିଛି ଜିନିଷ ଖାଇବା କଥା ନୁହେଁ ଏବଂ ଆଦୌ ଆଭଏଡ଼ କରିବା ଉଚିତ। ତ ଚାଲନ୍ତୁ ଜାଣିବା କି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କୁ କ'ଣ କ'ଣ ସବୁ ଖାଇବା ଉଚିତ ନୁହେଁ। ପ୍ରଥମ ଜିନିଷଟି ହେଉଛି aloe vera juice. Aloe vera juice ଆପଣଙ୍କୁ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆଦୌ ଖାଇବା ଉଚିତ ନୁହେଁ ବା ପିଇବା ଉଚିତ ନୁହେଁ। ଆଲୋଭେରା ଜୁସ୍ ଚୁଟି ପାଇଁ ଏବଂ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ, କିନ୍ତୁ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କୁ ଆଲୋଭେରା ଜୁସ୍ ବା ଏହା ୟୁଜ୍ ହୋଇଥିବା ଯେକୌଣସି ପ୍ରଡ଼କ୍ଟ କେବେ ବି ପିଇବା ଉଚିତ ନୁହେଁ। ତଥାପି ବି ଯଦି ଆପଣ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଡକ୍ଟରଙ୍କ ସହିତ ଥରେ କନସଲ୍ଟ ନିଶ୍ଚୟ କରନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି କଞ୍ଚା ଅମୃତଭଣ୍ଡା। ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣ କଞ୍ଚା ଅମୃତଭଣ୍ଡା କେବେ ବି ଖାଇବା ଉଚିତ ନୁହେଁ, କାରଣ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଯଦି ଆପଣ କଞ୍ଚା ଅମୃତଭଣ୍ଡା ଖାଉଛନ୍ତି, ତାହେଲେ ଆପଣଙ୍କର ମିସକ୍ୟାରେଜର ଚାନ୍ସ ରହିଥାଏ, କାରଣ ଏଥିରେ କିଛି ଏନଜାଇମ୍ସ ଥାଏ ଯାହା ୟୁଟେରସ୍ ବା ଗର୍ଭାଶୟକୁ କଣ୍ଟ୍ରାକ୍ସନ୍ କରିଥାଏ। ଦ୍ୱିତୀୟ ନମ୍ବରଟି ହେଉଛି ଭଲ ଭାବରେ ରନ୍ଧା ନଯାଇଥିବା ମାଂସ ବା ମାଛ ବା ଅଣ୍ଡା, ଏସବୁ ଆପଣ ଖାଇବା ଉଚିତ ନୁହେଁ। ତା ଛଡ଼ା କିଛି ଜଣ ଅଣ୍ଡା ବା କଞ୍ଚା ଦୁଧ ସହିତ ମଧ୍ୟ ମିଶାଇକି ପିଅନ୍ତି। ଏହିସବୁ ଜିନିଷ ଆପଣଙ୍କୁ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆଦୌ କରିବା ଉଚିତ ନୁହେଁ। ତା ଛଡ଼ା ଆପଣ ଅନପାଶ୍ଚରାଇଜଡ଼ କ୍ଷୀର ବା କ୍ଷୀର ଜାତୀୟ ପ୍ରଡ଼କ୍ଟ ମଧ୍ୟ ଏହି ସମୟରେ ଖାଇବା ଉଚିତ ନୁହେଁ। ଅନପାଶ୍ଚରାଇଜଡ଼ କ୍ଷୀରରୁ ବନିଥିବା ଚିଜ୍, ପନିର ଯଦି ଆପଣ ଖାଉଥାନ୍ତି, ତାହେଲେ ଏହାକୁ ମଧ୍ୟ ଆପଣ ଖାଇବା ଉଚିତ ନୁହେଁ। ନେକ୍ସଟ ହେଉଛି ଅଧିକ କ୍ୟାଫିନ୍। କ୍ୟାଫିନ୍ ମଧ୍ୟ ଏହି ସମୟରେ ଆପଣ ଅଧିକା ନେବା ଉଚିତ ନୁହେଁ। ସାଧାରଣତଃ ଚା, କଫି ବା ଚକୋଲେଟ୍ରେ କ୍ୟାଫିନ୍ ଅଧିକା ଥାଏ। ତା ଛଡ଼ା କୋଲ୍ଡ ଡ୍ରିଙ୍କସରେ ମଧ୍ୟ କ୍ୟାଫିନ୍ ଥାଏ। ଯଦି ଆପଣ ଏହି ସମୟରେ କ୍ୟାଫିନ୍ ଅଧିକା ନେଉଥାନ୍ତି, ତାହେଲେ ଏହାର ସିଧା ପ୍ରଭାବ ଆପଣଙ୍କର ଶିଶୁ ଉପରେ ପଡ଼ିଥାଏ। ତା ଛଡ଼ା ଆପଣ ଯଦି ବାହାରର କୌଣସି ଖାଦ୍ୟ ଖାଉଥାନ୍ତି, ତାହେଲେ ମଧ୍ୟ ଏହାକୁ ବନ୍ଦ କରିବା ଉଚିତ। ଡବା ବନ୍ଦ ଖାଦ୍ୟ ବା ପ୍ୟାକେଟ୍ ଯୁକ୍ତ ଖାଦ୍ୟ ବା ପ୍ରୋସେସ୍ଡ ଖାଦ୍ୟ ଏହି ସମୟରେ ଆପଣ ଆଦୌ ଖାଇବା ଉଚିତ ନୁହେଁ, କାରଣ ଏଥିରେ ବହୁତ ପ୍ରିଜର୍ଭେଟିଭ୍ ଥାଏ ଏବଂ ଏହା ଆପଣଙ୍କର ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ତା ଛଡ଼ା ବାହାରେ ବନା ହୋଇଥିବା ଖାଦ୍ୟ ମଧ୍ୟ ଏହି ସମୟରେ ଆପଣ ଖାଇବା ଉଚିତ ନୁହେଁ, କାରଣ ବାହାରେ ଯେଉଁ ସବୁ ଖାଦ୍ୟ ବନା ହୋଇଥାଏ, ସେଥିରେ ସାଫସୁତୁରାର ଏତେ ଧ୍ୟାନ ରଖାଯାଇନଥାଏ। ଏହା ମଧ୍ୟ ମିସକ୍ୟାରେଜର କାରଣ ବନିଥାଏ। ତା ଛଡ଼ା ଆପଣଙ୍କୁ ଏହି ସମୟରେ ବାହାରର ଗନ୍ଧିଆ ପାଣି ପିଇବା ଉଚିତ ନୁହେଁ। ଆପଣ ସବୁବେଳେ ପାଣି ଘରେ ଫୁଟେଇକି ବା RO water ମଧ୍ୟ ପିଅନ୍ତୁ। ଯଦି ଆପଣ ବାହାରକୁ ଯାଉଥାନ୍ତି, ତାହେଲେ ନିଜ ଘରୁ ସଫା ପାଣି ନେଇକି ଯାଆନ୍ତୁ। କେବେ ବି ଭୁଲରେ ଆପଣ ବାହାରର ଗନ୍ଧିଆ ପାଣି ବା ଖରାପ ପାଣି ପିଇବା ଉଚିତ ନୁହେଁ, କାରଣ ଯଦି ଆପଣ ଖରାପ ପାଣି ବା ଇନଫେକ୍ଟେଡ଼ ପାଣି ପିଉଥାନ୍ତି, ତାହେଲେ ଏହି ସମୟରେ ଆପଣଙ୍କୁ ଲୁଜ୍ ମୋସନ୍ ମଧ୍ୟ ହେଇଥାଏ ଆଉ ଏବଂ ଆହୁରି ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ଯାହାଦ୍ୱାରା କି ଆପଣ ଇନଫେକ୍ଟେଡ଼ ମଧ୍ୟ ହେଇଯାଆନ୍ତି। ନେକ୍ସଟ ହେଉଛି ଆପଣଙ୍କୁ ପ୍ରେଗନେନ୍ସି ସମୟରେ ପାଇନାପଲ୍ ବା ସପୁରୀ ଆଦୌ ଖାଇବା ଉଚିତ ନୁହେଁ। ଏହିସବୁ ଜିନିଷ ଆପଣଙ୍କୁ ଆଦୌ ଖାଇବା ଉଚିତ ନୁହେଁ। ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣ ଡ୍ରାଏ ଫ୍ରୁଟ୍ ବି ବେଶୀ ଖାଇବା ଉଚିତ ନୁହେଁ। ଅଳ୍ପ ଅଳ୍ପ ଡ୍ରାଏ ଫ୍ରୁଟ୍ ଆପଣ ଖାଇପାରିବେ ପ୍ରେଗନେନ୍ସିର ପ୍ରଥମ 3 ମାସରେ। ତାପରେ ମାନେ ପ୍ରେଗନେନ୍ସିର ଚତୁର୍ଥ, ପଞ୍ଚମ ଏବଂ ପରେ ଆପଣ ଖାଇପାରିବେ, ଡ୍ରାଏ ଫ୍ରୁଟ୍ ଆରମ୍ଭ କରିପାରିବେ। ତଥାପି ଆପଣ ଯଦି ଚାହୁଁଛନ୍ତି କି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣ ଡ୍ରାଏ ଫ୍ରୁଟ୍ ଖାଇବା ପାଇଁ, ତେବେ ଆପଣ ଏହାକୁ ଭଲ ଭାବରେ ଭିଜେଇକି ଖାଆନ୍ତୁ। ତା ଛଡ଼ା ପ୍ରେଗନେନ୍ସିର ପ୍ରଥମ 3 ମାସରେ ମହିଳାମାନଙ୍କୁ ମର୍ଣ୍ଣିଂ ସିକନେସ୍ ବା ବାନ୍ତି ବାନ୍ତି ଲାଗିଥାଏ ଏବଂ ଭୋମିଟିଂ ମଧ୍ୟ ବହୁତ ହୋଇଥାଏ, ଯାହାଦ୍ୱାରା କି ସେମାନଙ୍କୁ କିଛି ଖାଇବା ପିଇବା ପାଇଁ ମନ କରେ ନାହିଁ। ତେଣୁ ଆପଣଙ୍କୁ ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କିଛି କିଛି ସମୟ ଅନ୍ତରାଳରେ ଛୋଟ ଛୋଟ ମିଲ୍ସ ଖାଇବା ଉଚିତ। ଏକା ସାଙ୍ଗରେ ଆପଣ ବହୁତ କିଛି ଖାଇବା ଉଚିତ ନୁହେଁ। ତା ଛଡ଼ା ଆପଣ ମିଠା, ସ୍ପାଇସି, ଅଏଲି ବା ମସଲା ଜାତୀୟ ଜିନିଷ ମଧ୍ୟ ଖାଇବା ଉଚିତ ନୁହେଁ, କାରଣ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଏହିସବୁ କାରଣରୁ ମର୍ଣ୍ଣିଂ ସିକନେସ୍ ଅଧିକା ହୋଇଥାଏ। ତା ଛଡ଼ା ଆପଣଙ୍କୁ ହାର୍ଟ ବର୍ନ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ।
ମର୍ଣ୍ଣିଂ ସିକନେସ୍ ଯଦି ଆପଣଙ୍କୁ ଅଧିକା ହେଉଛି, ତାହେଲେ ଆପଣ ମୁଢ଼ି ଖାଇପାରିବେ, ଭଜା ଚଣା ଖାଇପାରିବେ ବା ଟୋଷ୍ଟ ଯେଉଁ ଥାଏ ସେଟା ମଧ୍ୟ ଖାଇପାରିବେ। ତା ଛଡ଼ା ଆପଣ ବହୁତ ଅଧିକା ଯଦି ଭୋମିଟିଂ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଖାଲି ପେଟ ବହୁତ ସମୟ ରହିବା ଉଚିତ ନୁହେଁ ଏବଂ ଖାଲି ପେଟରେ ଅଧିକା ପାଣି ମଧ୍ୟ ପିଇବା ଉଚିତ ନୁହେଁ। ଖାଲି ପେଟରେ ଯଦି ଆପଣ ଅଧିକା ପାଣି ପିଅନ୍ତି, ତାହେଲେ ଭୋମିଟିଂର ଚାନ୍ସ ବହୁତ ଅଧିକା ହୋଇଥାଏ। ଏବେ ଚାଲନ୍ତୁ ଆମେ ଜାଣିବା କି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କୁ ଆକ୍ଚୁଆଲି କ'ଣ ଖାଇବା ଉଚିତ, କାରଣ ବହୁତ ଜଣ ପଚାରନ୍ତି କି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆମେ କ'ଣ ଖାଇବା ଉଚିତ। ଏହି ସମୟରେ ଆପଣ ଦହି ଖାଇପାରିବେ, କ୍ଷୀର ମଧ୍ୟ ପିଇପାରିବେ, ଭଲ ଭାବରେ ଫୁଟା ହୋଇଥିବା କ୍ଷୀର ଖାଇପାରିବେ, ରାଜମା ଖାଇପାରିବେ। ତା ଛଡ଼ା ଆପଣ କୋକୋନଟ୍ ୱାଟର୍ ପିଇପାରିବେ। ଘରେ ରନ୍ଧା ହେଇଥିବା ଭାତ, ଡାଲି, ସବୁଜ ପନିପରିବା ଏବଂ ଶାଗ, ଫଳମୂଳ ଏସବୁ ଆପଣ ନିଶ୍ଚୟ ଭାବରେ ଖାଇପାରିବେ।